ସାମ୍ବାଦିକ ଦିବସ ପାଳନ କଲା ସାମ୍ବାଦିକ ସୁରକ୍ଷା ସମିତି, ତିର୍ତ୍ତୋଲ, ଜଗତସିଂହପୁର। ସମୟ ଥିଲା ଯେତେବେଳେ କି କେବଳ କାଗଜରେ ଛପା ଯାଉଥିବା ଖବର ଉପରେ ନିର୍ଭର କରୁଥିଲା ଏହି ସମାଜ। ସମୟ ଏବେ ବଦଳି ଯାଇଛି, ତା ସହିତ ବଦଳିଛି ଗଣମାଧ୍ୟମର ରୂପରେଖ। ସମ୍ବାଦ କେବଳ କାଗଜରେ ପ୍ରକାଶ ପାଉନି, digital media, satellite media, portal news ଆଦି ମାଧ୍ୟମରେ ସବୁ ପ୍ରକାର ଖବର ସମାଜରେ ତାର ପ୍ରଭାବ ପକାଇ ଚାଲିଛି। ତେଣୁ ଗଣମାଧ୍ୟମ ନଭେମ୍ବର 16 ତାରିଖକୁ ଜାତୀୟ ସାମ୍ବାଦିକ ଦିବସ ଭାବେ ପାଳନ କରୁଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଆନନ୍ଦ ମଣ୍ଡପରେ ସନ୍ଧ୍ୟା 6 ଘଣ୍ଟିକା ସମୟରେ ସାମ୍ବାଦିକ ସୁରକ୍ଷା ସମିତି ପାଳନ କରିଛି ଜାତୀୟ ସାମ୍ବାଦିକ ଦିବସ। ସଭାପତି ଶରତ କୁମାର ଦାସ, ଉପସଭାପତି ରଞ୍ଜନ କୁମାର ମଲ୍ଲିକ, ସମ୍ପାଦକ ମହମ୍ମଦ ସାକିର ଅଲି, ସହ ସମ୍ପାଦକ ଭାଗବତ ପ୍ରସାଦ, ଅର୍ଜିତ ମହାନ୍ତି, ସୌରଜିତ ପଢ଼ିଆରୀ, କୈଳାସ ବେହେରା, ମହମ୍ମଦ ନଜିମ, ପ୍ରମୋଦ ମଲ୍ଲିକ, ଶାରଦା ପ୍ରସନ୍ନ ପରିଜା, ତୃପ୍ତି ରଞ୍ଜନ ମହାନ୍ତି, ତାପସ ସେଠୀ, ସୁଶାନ୍ତ କୁମାର ମଲ୍ଲିକ ପ୍ରଭୃତି ଯୋଗଦେଇ ସମ୍ବାଦ ଓ ସାମ୍ବାଦିକତା ଉପରେ ଚର୍ଚ୍ଚା କରିଥିଲେ। ନିକଟରେ ଶେଷ ହୋଇଥିବା ଚେଳିତୋଳ ବାଲିଯାତ୍ରା ମହୋତ୍ସବ 2022 ଦ୍ୱାରା ସମସ୍ତ ସାମ୍ବାଦିକ ପାଇଥିବା ମାନପତ୍ର ପାଇଁ ମାନ୍ୟବର ବିଧାୟକ ତିର୍ତ୍ତୋଲ ତଥା ଚେଳିତୋଳ ବାଲିଯାତ୍ରାର ସଭାପତି ବିଜୟ ଶଙ୍କର ଦାସ, ଉପସଭାପତି ବସନ୍ତ କୁମାର ମହାପାତ୍ର ଏବଂ ମୁଖ୍ୟ ପରିଚାଳକ ବିମଳ ମହାପାତ୍ରଙ୍କୁ ସାମ୍ବାଦିକ ସୁରକ୍ଷା ସମିତି ଭୁରି ଭୁରି ପ୍ରଶଂସା କରିଥିଲେ। ସାମ୍ବାଦିକ ଦିବସ ଉପଲକ୍ଷେ ପ୍ରଦତ୍ତ ମାନପତ୍ରକୁ ସଭାପତି ଶରତ କୁମାର ଦାସଙ୍କ କରକମଳରୁ ପୁନର୍ବାର ସମସ୍ତେ ଗ୍ରହଣ କରିଥିଲେ। ନିସ୍ୱାର୍ଥପର ସେବା, ସତ୍ୟ ସମ୍ବାଦ ପରିବେଷଣ ପାଇଁ ମିଳିଥିବା ମାନପତ୍ର ସାମ୍ବାଦିକମାନଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିପାରିବ ବୋଲି ସମସ୍ତେ ମତପୋଷଣ କରିଥିଲେ।
ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏବଂ ଆମର ଗୋଟେ ସଂଗଠନ ଯାହା ଅଛି, ଆମେମାନେ ସମସ୍ତେ ଏକତ୍ରିତ ହେଇ ଏହି ସାମ୍ବାଦିକ ସୁରକ୍ଷା ସମିତିକୁ ଆଗେଇ ନେବା ପାଇଁ ପ୍ରୟାସ କରିବା। ଏହା ଦେହରେ ସମସ୍ତଙ୍କ ଆମର ଲାଭବାନ ଆମେ ହେବୁ। ଆଗକୁ ସରକାରଙ୍କ ପ୍ରତି ଏହି ସାମ୍ବାଦିକ ସୁରକ୍ଷାର ସମସ୍ତ କାର୍ଯ୍ୟ କରି ଆମେମାନେ ସରକାରଙ୍କୁ ଦେଖେଇବା। ଏମିତି କରି ତ ବହୁତ କିଛି ସାମ୍ବାଦିକ ସଂଘ ଅଛି, ସେମାନେ ନିଜ ନିଜର ଲାଭ ପାଇଁ ବହୁତ କିଛି କରିଚାଲିଛନ୍ତି, କିନ୍ତୁ ଆମର ସେଇଟା ମନୋବୃତ୍ତି ନାହିଁ। ଆମେ ଚାହୁଁଛୁ କି ସମସ୍ତଙ୍କୁ ନ୍ୟାୟ ମିଳୁ, ସଠିକ ଖବର ପ୍ରସାରିତ ହଉ ଏବଂ ସଠିକ ଲୋକଙ୍କୁ ସଠିକ ନ୍ୟାୟ ମିଳୁ। ସେଇଟା ଆମର ଦାବି ସରକାରଙ୍କ ପ୍ରତି ସବୁବେଳେ ରହିବ। ଏଇଟା ଆମେ ଆଜି ଛୋଟ ଆକାରରେ କରିଛି। ଆଜି ଆମେ ଚିନ୍ତା କରିବା, ଏହି 10 ଜଣ ହଉ, 12 ଜଣ ହଉ, ଯେକୌଣସି ଆମେ ସାମ୍ବାଦିକ ଭାଇମାନେ ଅଛୁ, ଆଗକୁ ଆମେ ଷ୍ଟେଟ୍ ଲେଭେଲ କରିକି କେମିତି ଉନ୍ନତି କରିବା ଏହି ସଂଘକୁ, ଆମମାନଙ୍କ ସବୁ ପ୍ରୟାସ କରି ଛୋଟ ଛୋଟ ଆମର କିଛି କିଛି ସବୁ ଭାବ ଚିନ୍ତା କରି ଏକତ୍ରିତ ହେଇ ସମସ୍ତେ ଆମେ ଆଗକୁ କେମିତି ଉନ୍ନତି କରିବା ପାଇଁ ଏବଂ ସଠିକ ଖବର ପ୍ରସାରିତ କରି ସଠିକ ନ୍ୟାୟ ଦେବା ପାଇଁ ସେଟା ଆମର ପ୍ରୟାସ ରହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଶରତ କୁମାର ଦାସ, ସାମ୍ବାଦିକ ସୁରକ୍ଷା ସମିତିର ସଭାପତି।
ଯେଉଁ ଆମେ ଐତିହାସିକ ଚେଳିତୋଳ ବାଲିଯାତ୍ରା ତିର୍ତ୍ତୋଲରେ ଆପଣଙ୍କ ସାମ୍ବାଦିକ ସୁରକ୍ଷା ସମିତିର ସଭାପତି, ସମ୍ପାଦକ ଏବଂ ଅନ୍ୟ ସମସ୍ତ ସଦସ୍ୟମାନେ ସମ୍ମାନିତ ହେଲେ, ସେ ବାବଦ ଆପଣ କ'ଣ କହିବେ?
ନାଇଁ, ଆମର ତ ସମ୍ମାନିତ ହେବାକୁ ଆଗରୁ ପ୍ରଚେଷ୍ଟା ଜାରି ରହିଥିଲା ଏବଂ ଆମେ ସବୁବେଳେ ପ୍ରତିଦିନ ଯାଇକରି ନ୍ୟୁଜ୍ କରୁଥିଲୁ ଏବଂ ଯେଉଁ ନେଗେଟିଭ୍ ନ୍ୟୁଜ୍ ସାମ୍ବାଦିକମାନେ କରୁଥିଲେ ସେଠି ବର୍ଜନ କରିଥିଲେ, ସେଠି ଯାଉନଥିଲେ, କିନ୍ତୁ ଲୁଚି ଛପି ଯାଉଥିଲେ। କିନ୍ତୁ ଆମେ ତାକୁ ପଜିଟିଭ୍ ନ୍ୟୁଜ୍ କରୁଥିଲୁ, ଯାହା ସତ୍ୟ ଘଟଣା ଆମେ ତାକୁ ପ୍ରକାଶ କରୁଥିଲୁ। ତେଣୁ ସେଥିପାଇଁ ସେଇଟା ଭଲ ଲାଗିଲା ଟିକେ ଆଉ।
ଆପଣ ଏଇ ଯେଉଁ ସମ୍ମାନିତ ହେଲେ, ଆପଣଙ୍କ ସାମ୍ବାଦିକ ସୁରକ୍ଷା ସମିତି ସହ ସମସ୍ତ ସଦସ୍ୟମାନେ ସମ୍ମାନିତ ହେଲେ, ଉପଢୌକନ ପାଇଲେ, ପ୍ରଥମ ଶ୍ରେୟ କାହାକୁ ଆପଣ ଦେବେ?
ପ୍ରଥମ ଶ୍ରେୟ ଆମର ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଦେବା। ତାପରେ ଆମର ଉପସଭାପତି ଯିଏ ବାଲିଯାତ୍ରା କମିଟିର ଅଛନ୍ତି, ବଚୁ ଭାଇଙ୍କୁ ଦେବା, ବସନ୍ତ ମହାପାତ୍ର, ତେଣୁ ତାଙ୍କୁ ଦେବା ଏବଂ ତାପରେ ଆମର ଉପଦେଷ୍ଟା ଯିଏ ବିମଳ ମହାପାତ୍ର ଅଛନ୍ତି, ତାଙ୍କୁ ଦେବା।
ଧନ୍ୟବାଦ।
ଜାତୀୟ ସାମ୍ବାଦିକ ଦିବସ ଉପଲକ୍ଷେ ପ୍ରଥମେ ମୁଁ ମୋର ସାମ୍ବାଦିକ ସୁରକ୍ଷା ସମିତି ତିର୍ତ୍ତୋଲର ସଭାପତି ମହୋଦୟଙ୍କୁ ନମସ୍କାର, ସମ୍ପାଦକ ମହୋଦୟଙ୍କୁ ମୋର ନମସ୍କାର ଏବଂ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର କୃତଜ୍ଞତା। ସର୍ବପ୍ରଥମେ ମୁଁ ସାରା ଭାରତ ଏବଂ ଓଡ଼ିଶାରେ ସାମ୍ବାଦିକତା କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଏଇ ଯେଉଁ ଯାତୀୟ ସାମ୍ବାଦିକ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଚିର କୃତଜ୍ଞତା। ଯେ ମୋର ଗୋଟିଏ କଥା କହିବାର ଅଛି, ଆଜି ଦିନରେ, ଆଜି ଯେଉଁ ପବିତ୍ର ଦିନରେ ସମସ୍ତେ ଶପଥ ନିଅନ୍ତୁ ଯେ କୌଣସି ରାଜନୈତିକ ବଶବର୍ତ୍ତୀରେ, ଚାପରେ ବଶବର୍ତ୍ତୀ ନ ହୋଇ ନିରପେକ୍ଷ ସମ୍ବାଦ ପରିବେଷଣ କରନ୍ତୁ, ଯେ କି ନିଜର କୃତିତ୍ୱ ସହିତ ଆଗକୁ ବଢ଼ି ଚାଲିବ। ତେଣୁ ମୋର ଗୋଟିଏ କଥା ଯେ ଆମେ ଆଜି ଯେଉଁ ସାମ୍ବାଦିକ ସୁରକ୍ଷା ସମିତିର ଯେଉଁମାନେ ସମସ୍ତେ ଏଥିରେ ସଭ୍ୟମାନେ ଅଛନ୍ତି, ସାମ୍ବାଦିକ ସୁରକ୍ଷା ସମିତିର ସଭାପତି, ସମ୍ପାଦକ, ଉପସମ୍ପାଦକ, ସମସ୍ତଙ୍କୁ ମୋର ଅନୁରୋଧ ଯେ ଆମେ ଆଜି ହିଁ ଶପଥ ନେବା, ସବୁବେଳେ କାହାର କଥାରେ ବଶବର୍ତ୍ତୀ ନ ହେଇ ନିରପେକ୍ଷ ସମ୍ବାଦ ପରିବେଷଣ କରିବା। ଯାଉ ଯାନ ରଘୁମାନ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ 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 ଜଗନ୍ନାଥ।
ଆଉ ଆମ ମଧ୍ୟରେ
ରଘୁନାଥପୁରରୁ ଶରତଚନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।